ଜିଲ୍ଲାରେ ବାତ୍ୟା ମିଗଜୋମ ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଜୟପାଟଣା ବ୍ଲକର ଅନେକ ଅଞ୍ଚଳରେ ଚାଷୀ ଧାନ ଫସଲ ଅମଳ କରି ଖଳାରେ ରଖିଥିବା ବେଳେ ବର୍ଷାରେ ଭିଜିଥିବା ଯୋଗୁଁ ଗଜା ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ କ୍ଷେତଗୁଡ଼ିକରେ ପାଚିଲା ଧାନ ପାଣିରେ ବୁଡ଼ି ଯାଇଥିବା ବେଳେ ଚିନ୍ତାରେ ଚାଷୀ ବୁଡ଼ି ରହିଛନ୍ତି। ଚଳିତ ବର୍ଷ ବର୍ଷାର ଅଭାବ ସାଙ୍ଗକୁ ରୋଗପୋକ ଚାଷୀଙ୍କୁ ହନ୍ତସନ୍ତ କରିଥିବା ବେଳେ ଚାଷୀ ବହୁ କଷ୍ଟରେ ଧାନକୁ ଯତ୍ନ କରିଥିଲା। ଭାଗ୍ୟକୁ ଚଳିତ ବର୍ଷ ଧାନ ଫସଲ ଭଲ ହୋଇଥିବା ବେଳେ ବାତ୍ୟାଜନିତ ବର୍ଷା ସବୁ ବିଗାଡ଼ିଦେଲା। ଜିଲ୍ଲାର ମଣ୍ଡି ଆରମ୍ଭ ହେବାକୁ ବାତ୍ୟା ଯୋଗୁଁ ତାହା ମଧ୍ୟ ବନ୍ଦ ହୋଇ ରହିଛି। ଧାର କରଜ ତଥା ବ୍ୟାଙ୍କ ଋଣ କରି ଧାନ ଫସଲ କରିଥିବା ବେଳେ ବର୍ତ୍ତମାନ କିପରି ସେ ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଅଛନ୍ତି ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ ତୁରନ୍ତ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହଯୋଗ ଯୋଗାଇ ଦେବା ଦାବି ହୋଇଛି।
ନା ପରିଣୟ ମାଝୀ।
କାଣା କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର ଯୋଉ ବର୍ଷାରେ ଧାନ?
ଏଇଟା ତ ଲଘୁଚାପ ଗୋଟେ ଆସିବାର ଥିଲା। ଏଇଟା 5 ତାରିଖରୁ ବର୍ଷା ଆରମ୍ଭ ହେଲା, 7 ତାରିଖ ଆଜି ଟିକେ ପାଗ ଭଲ କରିଛି। ଏଇଟା 5 ତାରିଖରୁ ବର୍ଷା ହେଲା ଯେ ସବୁ ଧାନ ମାନେ ନଷ୍ଟ ହେଇଯାଇଛି। ଯେତେ ଚାଷୀମାନେ ଯେତେ ଆଶା କରିଥିଲେ ବୋଲେ ଅମଳ କରି କରି ଅଧିକ ଧାନ ଫସଲ ହେବା ବୋଲିକରି ବିକମୁ ବୋଲିକରି ଟିକେ ହସ ଖୁସିରେ ଥିଲେ। ବର୍ଷା ଗୋଟେ ଆସିଲାକେ ଲୋକକେ ହେଉଛି ଏଇଠି କନ୍ଦେଇ ଦେଲା, ପୁରା କରିଦେଲା।
ସରକାରକେ କାଣା କହିବା ଲାଗି ଚାହୁଁଛୁ?
ସରକାରକେ ଆମେ ଏଇଠି କହିମୁ ଯେ ଯେତେ ଚାଷୀମାନକେ କ୍ଷୟକ୍ଷତି ବାବଦରେ ଦେବାର ପଡ଼େ, ଯେତେ ଲୋକମାନକେ ଧାର ଉଧାର କରି କରି ଆଣିକରି ଚାଷ କରିଥିଲେ, କିଛି ଗୋଟେ ଏଇଟା କ୍ଷୟକ୍ଷତି ଦେଲେ ଟିକେ ଆଶା ଲାଗତା ଚାଷୀମାନକେ ଆଉ।
କାଣା?
କୁଶ ମାଝୀ ଆଜ୍ଞା।
କେନ୍ ଗାଁ?
ଆମେ ଘୁଚାଗୁଡ଼ା କୁଚା ବାସ୍ତାନ ଆଜ୍ଞା, ସର୍ଗିଗୁଡ଼ାର ଜମିନ।
କାଣା ତମର ଧାନ ସବୁ ବର୍ଷାରେ?
କାଣା ଆଜ୍ଞା, 5 ତାରିଖ ଦିନ ତ ଆଜ୍ଞା, 5 ତାରିଖ ଦିନ ତ ବର୍ଷା ଲାଗିছে ଆଜ୍ଞା। ପାଲ ପାଲ ଯେତେ ଘୁଡ଼େ କରି ରଖିଲୁ ବି ତ କାମ ନାଇଁ ଦେଲା ଆଜ୍ଞା।
କିଛି ପ୍ରଶାସନ ବି ଧ୍ୟାନ ନେଇ କି ପାଲ ମାନେ ବି ନେଇ।
ପାଲ ବି ଢାବଲୁ, କିଛି କାମ ନାଇଁ ଦେବାର ଆଜ୍ଞା।
କେନ୍ତା କାଣା ଚାଷୀ ଥିଲା ଆରେ?
ଧାନ ଚାଷ ଭଲ ଥିଲା ଆଜ୍ଞା, ଧାନ ଚାଷ ଭଲ ଥିଲା, ଏକ ନମ୍ବର ଥିଲା। ଏଇ ବର୍ଷା ଲାଗି ଯୋଗୁଁ ଆଜ୍ଞା, ଏବେ ଏ ଡିସେମ୍ବର 9ରେ ଆର୍ 15ରେ ମୋର ଟୋକନ ଅଛି ଆଜ୍ଞା। କେନ୍ତା କରି ବିକିବି ବୋଲିକରି ମୋର ଚିନ୍ତା ହୋସ୍ ଉଡ଼ି ଯାଉଛି ଆଜ୍ଞା।
କାଣା?
ଏଜ୍ ଘର କଥା ପୁଣି କେନ୍ RI ନେଇ କି ତହସିଲଦାର ନେଇ ଦେଖା ଦର୍ଶନ ନେଇ ଆଜ୍ଞା।
କାଣା ଦାବି କରବ ପ୍ରଶାସନ ପାଖେ?
ଆଜ୍ଞା, ଆମେ ତ ବ୍ୟାଙ୍କରୁ ଆଣିଛେ ଆଜ୍ଞା ଚାଷ କରବା ଲାଗି ଋଣ। ବ୍ୟାଙ୍କ କେନ୍ତା କରି ସୁଝବି ଆଜ୍ଞା, କି ମୋର୍ ପରିବାର କେନ୍ତା କରି ପୋଷବି ଆଜ୍ଞା?
କାଣା ଦାବି କରବ କ୍ଷତିପୂରଣ?
ସରକାରକେ ଉପର ବାଲା ତ କହିବାର ପଡ଼ବା ନା ଆଜ୍ଞା, କ୍ଷୟକ୍ଷତି ମାଗବାର ପଡ଼ବା ନା।
କଳାହାଣ୍ଡିରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।